ନମସ୍କାର, ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଆମେ କିପରି ଆମକୁ ଶାସନ କରୁ ଏବଂ ଆଜି ଆଲୋଚନା କରିବା ଅଭ୍ୟାସ। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା।
ଆଜି ଅଭ୍ୟାସ ଆଲୋଚନା କରିବା। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ମନେ ରଖ, ରାଷ୍ଟ୍ରପତି ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି କରନ୍ତି। 2 ନମ୍ବର ପ୍ରଶ୍ନ ହେଉଛି, କିଏ ନିର୍ବାଚିତ ହୋଇ ନଥାନ୍ତି? ରାଜ୍ୟପାଳ। ମନେ ରଖ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥାନ୍ତି, କିନ୍ତୁ ରାଜ୍ୟପାଳ ନିଯୁକ୍ତି ପାଇଥାନ୍ତି। ଆମ ଦେଶରେ କେଉଁ ଶାସନ ଚାଲିଛି ନା ଗଣତନ୍ତ୍ର ବା ଲୋକଙ୍କ ଶାସନ ଚାଲିଛି। ମନେ ରଖିବା, ରାଜାଙ୍କ ଶାସନ କହିଲେ ଯେଉଁ ଦେଶରେ ରାଜା ଚଳାଉଥିବା ଶାସନକୁ ରାଜାଙ୍କ ଶାସନ କୁହାଯାଏ। ରାଜାଙ୍କ ବଂଶାନୁସାରେ ପିଢ଼ି ପରେ ପିଢ଼ି ଶାସନ କରନ୍ତି। ଦେଖ, ଜଣେ ରାଜା ଅଛି, ତା ପୁଅ ରାଜା ହେବ, ପୁଣି ତାର ପୁଅ ରାଜା ହେବ, ଏଇଭଳି ଭାବରେ ରାଜାଙ୍କ ଶାସନ କୁହାଯାଏ। ସାମରିକ ଶାସନ କହିଲେ ସେନା ଦ୍ୱାରା ଶାସନ ଚଲାଉଥିବା ଦେଶକୁ ସାମରିକ ଶାସନ। ଏକଛତ୍ରବାଦ ଶାସନ ବା ଏକାଚାଟିଆ ଶାସନ, ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସ୍ଥାପନ କରିବା ବା ରାଜ୍ୟର ଜଣେ ମୁଖ୍ୟ, ସେ ହିଁ ରାଜ୍ୟର ପ୍ରଥମ ବ୍ୟକ୍ତି, ହର୍ତ୍ତା, କର୍ତ୍ତା, ବିଧାତା। ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ରାଜ୍ୟସଭାର ସଦସ୍ୟ ଓ ଲୋକସଭାର ସଦସ୍ୟଙ୍କୁ ନେଇ ସଂସଦ ଗଠିତ ହୋଇଥାଏ। ରାଷ୍ଟ୍ରପତି ସଂସଦର ଅଂଶ ହୋଇଥାନ୍ତି। ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ମନେ ରଖ, ଆମେ ଯେଉଁ ରାଜ୍ୟସଭାର ସଦସ୍ୟ ଓ ଲୋକସଭାର ସଦସ୍ୟମାନଙ୍କୁ ଭୋଟ ଦିଅନ୍ତି ସିଧାସଳଖ ଭାବରେ, ପ୍ରତ୍ୟକ୍ଷ ଭାବରେ, କିନ୍ତୁ ରାଜ୍ୟସଭା ଓ ଲୋକସଭାର ସଦସ୍ୟମାନେ ସେମାନେ କାହାକୁ ଭୋଟ ଦିଅନ୍ତି ନା ରାଷ୍ଟ୍ରପତିଙ୍କୁ। ତେଣୁ ଆମେ ରାଷ୍ଟ୍ରପତିଙ୍କୁ ପ୍ରତ୍ୟକ୍ଷ ଭାବରେ ଦିଅନ୍ତିନି, ପରୋକ୍ଷ ଭାବରେ ଦିଅନ୍ତି। ତେଣୁ କୁହାଯାଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି। ଦେଖ, ଆମେ ସିଧାସଳଖ ଯେଉଁମାନଙ୍କୁ ଭୋଟ ଦିଅନ୍ତି, ପ୍ରତ୍ୟକ୍ଷ ଭାବରେ ଭୋଟ ଦିଅନ୍ତି, ତାକୁ ପ୍ରତ୍ୟକ୍ଷ କୁହାଯାଏ। ଆଉ ଯେଉଁମାନଙ୍କୁ ଆମେ ପରୋକ୍ଷ ଭାବରେ ଦିଅନ୍ତି, ଯେମିତି ରାଷ୍ଟ୍ରପତି, ଆମେ ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟଙ୍କୁ ଦିଅନ୍ତି, ସେମାନେ ଯେଉଁ ରାଷ୍ଟ୍ରପତିଙ୍କୁ ବାଛନ୍ତି। ତେଣୁ ଆମ ଦ୍ୱାରା ରାଷ୍ଟ୍ରପତି ବଛା ହୁଏ ନାହିଁ, ତେଣୁ ପରୋକ୍ଷ ଭାବରେ ବଛା ହୁଅନ୍ତି। ତେଣୁ ପରୋକ୍ଷ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି।
6 ନମ୍ବର ପ୍ରଶ୍ନରେ ଅଛି, ଲୋକସଭା ଓ ରାଜ୍ୟସଭା ପାର୍ଥକ୍ୟ ଦର୍ଶାଅ। ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା। ଏହା ଦିଲ୍ଲୀଠାରେ ଅଛି। ପ୍ରତ୍ୟେକ ସଭ୍ୟ, ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟ 6 ବର୍ଷ ରୁହନ୍ତି। ଉପରାଷ୍ଟ୍ରପତି ସ୍ଥାୟୀ ସଭାପତି ରୂପେ ସଭାପତିତ୍ୱ କରନ୍ତି। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସନ୍ତି। ରାଜ୍ୟସଭାର ଯେଉଁ ସଭ୍ୟମାନେ, ସେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସନ୍ତି। ବିଧାନସଭାର, ସରି, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ସେଇଭଳି ଆମେ ଦେଖିବା, ପ୍ରତ୍ୟେକ 2 ବର୍ଷରେ 1/3 ଅଂଶ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ପ୍ରତ୍ୟେକ 2 ବର୍ଷରେ 1/3 ଅଂଶ ଅବସର ନିଅନ୍ତି, 250ରୁ 1/3 ଅଂଶ ଅବସର ନିଅନ୍ତି। ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୋଇଥାଏ। ଯେଉଁ ରାଜ୍ୟସଭାର ଯେଉଁ ସଭ୍ୟ ସଂଖ୍ୟା, ଲୋକ ସଂଖ୍ୟାର ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୋଇଥାଏ। ଆମ ଓଡ଼ିଶାରୁ ରାଜ୍ୟସଭା ପାଇଁ କେତେ ଜଣ ମନୋନୀତ ହୁଅନ୍ତି ନା 10 ଜଣ ବା 10 ଜଣଙ୍କ ପାଇଁ ସିଟ୍ ଅଛି। ଆମ ରାଜ୍ୟସଭା ପାଇଁ ଓଡ଼ିଶାରୁ ସଭ୍ୟ ସଂଖ୍ୟା 10 ଜଣ। ଏହାପରେ ଆମେ ଆଲୋଚନା କରିବା ଲୋକସଭା। ଲୋକସଭା ରାଜ୍ୟସଭା ଭଳି ଏକ ସ୍ଥାୟୀ ସଭା ନୁହେଁ। ସେ ସ୍ଥାୟୀ ସଭା ଥିଲା, ଇଏ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହା ଦିଲ୍ଲୀଠାରେ ଅବସ୍ଥିତ। ବାଚସ୍ପତି ସଭାପତି ରୂପେ କାର୍ଯ୍ୟ କରନ୍ତି। ଲୋକସଭାର ସଭାପତି କିଏ କରନ୍ତି ନା ବାଚସ୍ପତି। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସନ୍ତି। ସେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଭୋଟ ପାଇ ସେ ଲୋକସଭା ଆସନରେ ନିର୍ବାଚିତ ହୋଇ ଆସନ୍ତି। ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545।
ଆଙ୍ଗ୍ଲୋ ଇଣ୍ଡିଆନ୍ କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ସେହିଭଳି ଦେଖିବା, ଲୋକସଭାର ସଦସ୍ୟ କେତେ ବର୍ଷ ପାଇଁ କାର୍ଯ୍ୟ କରନ୍ତି ନା 5 ବର୍ଷ ପାଇଁ। ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୋଇଥାଏ। ଯେମିତି ରାଜ୍ୟସଭାରେ ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ, ଲୋକସଭାରେ ମଧ୍ୟ ସେଇଭଳି ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଓଡ଼ିଶାରୁ ଆମର କେତେ ଜଣ ସଭ୍ୟ ଯାଆନ୍ତି ଲୋକସଭା ପାଇଁ? 21 ଜଣ। ଆମ ରାଜ୍ୟସଭାରେ ଯାଉଥିଲେ କେତେ ଜଣ? 10 ଜଣ। ସେଇଭଳି ରାଜ୍ୟସଭାର 10 ଜଣ ହେଲେ ଲୋକସଭାର 21 ଜଣ। ମନେ ରଖିବା। କେଉଁ କାର୍ଯ୍ୟ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ? ଚଳିତ ବର୍ଷ ଓଡ଼ିଶାରେ ସମସ୍ତଙ୍କୁ ମାଗଣା ବିଜୁଳି ପ୍ରଦାନ, ଇଏ କିଏ କରିବେ? କେନ୍ଦ୍ର ସରକାର କରିବେ ନା ରାଜ୍ୟ ସରକାର କରିବେ ନା ମ୍ୟୁନିସିପାଲିଟି କରିବେ? ଦେଖ, ଇଏ ହେଉଛି ରାଜ୍ୟ ସରକାରଙ୍କ କାମ। ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ କିଏ କରନ୍ତି ନା କେନ୍ଦ୍ର ସରକାର କରନ୍ତି। ଜାମ୍ମୁରୁ ଭୁବନେଶ୍ୱର ଦୁଇଟି ଟ୍ରେନ୍ ଚଳାଇବା ପାଇଁ କିଏ ନିଷ୍ପତ୍ତି ନିଅନ୍ତି? କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି। ଦେଖ, ଆମର ଗୋଟେ ଟେବୁଲ ଦିଆହେଇଛି ପ୍ରଶ୍ନାବଳୀରେ, ତାହାର ସେଇ ସାରଣୀଟିକୁ ଆମେ ପୂରଣ କରିବା। ବହିରେ ଟେବୁଲ ଦିଆହେଇଛି, ଏଠି ମୁଁ ସର୍ଟକଟ୍ରେ ଲେଖିଦେଇଛି। ଦେଖ, 8 ନମ୍ବର, ରାଜ୍ୟର ବିଧାନସଭା କେଉଁଠାରେ ଅଛି ନା ଭୁବନେଶ୍ୱରରେ। ଏହାର 5 ବର୍ଷ ପାଇଁ କାର୍ଯ୍ୟ କରେ। ସଭ୍ୟ ସଂଖ୍ୟା 147। ସେଇଭଳି ଲୋକସଭା କେଉଁଠାରେ ଅଛି? ଦିଲ୍ଲୀଠାରେ। କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 545। ରାଜ୍ୟସଭା କେଉଁଠାରେ ଅଛି? ଦିଲ୍ଲୀଠାରେ।
କାର୍ଯ୍ୟକାଳ 6 ବର୍ଷ, ସଭ୍ୟ ସଂଖ୍ୟା ହେଉଛି 250 ଏବଂ ରାଷ୍ଟ୍ରପତି 12 ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି। ଦେଖ, 8 ନମ୍ବର ଗୋଟେ ଭଲ ପ୍ରଶ୍ନ ଅଛି, ପ୍ରଧାନମନ୍ତ୍ରୀ ହେଲେ କ'ଣ କରିବ? ଦେଖ, ଦେଶକୁ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବି, ଦେଶର ସାର୍ବଭୌମତ୍ୱ ରକ୍ଷା କରିବି, ଦେଶକୁ ରକ୍ଷା କରିବି, ଦେଶର ଜନହିତ କାର୍ଯ୍ୟ ଏବଂ ସଶକ୍ତିକରଣ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ,
କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।